Hello everyone.
Jay Jagannath.
Hello everyone. Jay Jagannath.
Itishree ୱାର୍ଲଡର ଆଉ ଏକ ନୂତନ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ, ତ୍ରିଶାନ୍ତ ତରଫରୁ ବି ସ୍ୱାଗତ। ତ ଆଜିକା ଦିନଟା ହେଉଛି ବହୁତ ସ୍ପେଶାଲ, ଯେମିତିକି ଝିଅ ଜନ୍ମ ହେବାର 6 ଦିନରେ ଗୋଟେ ପୂଜା କରାଯାଏ, ଯେଉଁଟାକି ଷଷ୍ଠୀ ମାଆଙ୍କ ପୂଜା କୁହାଯାଏ। ତ ଆଜି ସେଇ ପୂଜାଟା ଥିଲା। ପୂଜା ତ ଆମର ହେଇଯାଇଛି, ବଟ୍ ମୁଁ ଭିଡ଼ିଓ ଅପଲୋଡ଼ କରିବାରେ ବହୁତ ଡେରି ହେଇଯାଇଛି। ତ ଏଠି ଦେଖନ୍ତୁ, ଛଅ ରକମର ଫଳ, ମିଠା ସବୁ ଲାଗି ଛଅଟା ପ୍ଲେଟ୍ ସଜା ହେଇଛି। ଯେହେତୁ ଷଷ୍ଠୀ, ତ ସବୁ ଜିନିଷ ଛଅ ପ୍ରକାରର ହେବ। ତ ଏଠି ମମି ପୂଜା କରୁଛନ୍ତି। ଯେହେତୁ ମମି ଅଛନ୍ତି, ସେଥିପାଇଁ ମମି କରୁଛନ୍ତି, ନହେଲେ ବ୍ରାହ୍ମଣ ଦେଇ ବି ଏଇ ପୂଜାଟା କରାଯାଇପାରେ। ତ ଏଠି ପୂଜାପୂଜି ଆରମ୍ଭ ହେଇଯାଇଛି। ଯେହେତୁ ମାନେ ଷଷ୍ଠୀ ମାଆଙ୍କୁ ପୂଜା ଏଇ ପାଇଁ କରାଯାଏ, ଯେମିତି ଛୁଆକୁ ସିଏ ଭଲ ଆୟୁଷ ଦିଅନ୍ତୁ, ପରମାୟୁ ଦିଅନ୍ତୁ ଆଉ ତାଙ୍କ ଭାଗ୍ୟ ଲେଖନ୍ତୁ। ତ ସେଥିପାଇଁ ଏଠି ଗୋଟେ ମାନେ ହ୍ୱାଇଟ୍ ପ୍ଲେନ୍ ଖାତା, ତା ସହିତ ଗୋଟେ ଲାଲି ପେନ୍ ବି ପୂଜା କରାଯାଏ। ମାନ୍ୟତା ଏହା ଯେ ମା ଆସିକି ରାତିରେ ନିଜ ଛୁଆର ମାନେ ଭାଗ୍ୟ ଲେଖନ୍ତି। ତ ମା ମାନେ ଯେମିତି ପୂଜା କରିବା ପରେ ମୁଣ୍ଡିଆ ମାରିକି ପ୍ରାର୍ଥନା କରନ୍ତୁ। ତ ଏଠି ମମି ପୂଜା କରିଦେଇଛନ୍ତି ଆଉ ଝିଅକୁ ମଧ୍ୟ ଚନ୍ଦନ ଲଗେଇ ଦେଉଛନ୍ତି। ଯେହେତୁ ତା ପାଇଁ ହିଁ ପୂଜାଟା, ତ ଏଠି ତାକୁ ଆଶୀର୍ବାଦ କରୁଛନ୍ତି ଯେ ଚନ୍ଦନ ଲଗେଇ ଦେଉଛନ୍ତି। ଆଉ ମୁଁ ବି ଏଠି ମାଆଙ୍କୁ ମୁଣ୍ଡିଆ ମାରୁଛି ଯେ ମା, କେମିତି ମୋ ଝିଅକୁ ଭଲ ପରମାୟୁ ଦିଅ, ତାର ଭଲ ଭାଗ୍ୟ ଲେଖ। ଏଇ ଯେଉଁ ଫଟୋ ଦୁଇଟା ଦେଖୁଛନ୍ତି, ଏଇଟା ଆମେ ମ୍ୟାଟର୍ନିଟି ସୁଟ୍ କରେଇଥିଲୁ, ତ ତାର ଏଇଟା ଫଟୋ ଫ୍ରେମ୍ କରେଇଥିଲୁ। ବହୁତ ହି ସୁନ୍ଦର ଲାଗୁଥିଲା ମୋତେ ଏଇ ଫଟୋ ଦୁଇଟା। ଆଉ ଏଇଟା ହସ୍ପିଟାଲ ତରଫରୁ ଆମକୁ କମ୍ପ୍ଲିମେଣ୍ଟ ଫଟୋଟା ଥିଲା। ତ ଯେମିତି ଏଇ ଫଟୋଟା ଦେଖନ୍ତୁ, ଏଇଟା କିଏ କହିଲେ? ଏଇଟା ହେଉଛି ତ୍ରିଶାନ। ତ୍ରିଶାନ ଯେତେବେଳେ ଜନ୍ମ ହେଇଥିଲା, ଏଇ ଫଟୋଟା ହସ୍ପିଟାଲ ତରଫରୁ ଦେଇଥିଲେ। ଆଉ ଏବେ ଦେଖନ୍ତୁ କେତେ ବଡ଼ ହେଇଗଲାଣି ମୋ ପୁଅଟା। ଆଉ ଆସିକି ମା କୋଳ ଉଠାଅ, କୋଳକୁ ଉଠାଅ କହୁଛି। ଆଜି ଯେହେତୁ ପୂଜାପୂଜି ଦିନଟା ଥିଲା, ତ ସେଥିପାଇଁ ଖାଇବାଟା ବି ପୁରା ସାଦା ସିଧା ହେଇଥିଲା। ଯେମିତିକି ଏଠି ଖେଚେଡ଼ି ବସିଛି ଆଉ ଏପଟେ ଭଜା ଭଜି ଚାଲିଛି, ଯେମିତିକି ବାଇଗଣ ଭଜା ହେଇଛି। ଆଉ ଏପଟେ ଆଳୁକୁ ମଧ୍ୟ ଗୋଲ ଗୋଲ କରି କଟା ହେଇକି ରଖା ହେଇଛି, ଆଳୁଟା ମଧ୍ୟ ଭଜା ହେବ। ଖାଲି ତ ଏମିତି କଲେ ହେବନି, ତ ତା ସହିତ କମ୍ପ୍ଲିମେଣ୍ଟ କରିବା ପାଇଁ ଏଠି ରହିଛି ଶାଗ, ଲାଲି ଶାଗ ଭଜା, ବଢ଼ିଆ ସେ ନଡ଼ିଆ ବଡ଼ି ପଡ଼ିକି ଆଉ ସବୁ ପଡ଼ିକି ମଧ୍ୟ ହେଇଛି। ଆଉ ତା ସହିତ ଥିଲା କ୍ଷୀରି। ତ ଏଠି ରୋଷେଇଟା ଆଜି ଏମିତି ସାଦା ସିଧାରେ ବଢ଼ିଆ ଜମି ଯାଇଥିଲା। ତ ଯେହେତୁ ଭିଡ଼ିଓ ଅପଲୋଡ଼ କରିବାରେ ଡେରି ହେଉଛି, ତ ଆପଣମାନେ ପ୍ଲିଜ୍ ରାଗିବେନି, କାରଣ ବୁଝିପାରୁଥିବେ ଆମ ପରିସ୍ଥିତି ଏବେ କେମିତି ହେଇଛି। ଘରେ ଲୋକ ଅଛନ୍ତି, ବଟ୍ ଫିର୍ ବି ଗୋଟେ ଛୋଟ ଛୁଆ ଆଉ ତା ସହିତ ଅପରେସନ୍ ପରେ ଟିକେ ଭିଡ଼ିଓ ଆଣିବା କଷ୍ଟକର ହେଉଛି। ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।